ଏଇଟା ତ ବେଡ୍। ଯାଉନୁ, ହଷ୍ଟେଲର ଲାଟ୍ରିନ୍, ବାଥରୁମ୍, କିଚେନ୍ ବୁଲିକି ଦେଖିକି ଆସିବୁ। ସାଙ୍ଗସାଥିଙ୍କ ମାନଙ୍କ ସହିତ ଟିକେ ମିଳାମିଶା କରିକି ଆସିବୁ। ମୁଁ ଏଇଠି ଅଛି।
ଆରେ ହେଇ, ନୂଆ ଆସିକି ରେ? ଆଜ୍ଞା ଭାଇ, ଷ୍ଟ୍ରିମ୍ କମର୍ସ।
ବାପା, ବାପା।
ମଉସା ତ କେତେବେଳଠୁ ପଳେଇଗଲେ।
ଆସିଲା ବେଳେ ତା ହାତରେ କିଛି ଅଧିକା ପଇସା ଦେଇକି ଆସିବ।
ବୁଢ଼ା, ମୋ ଜୀବନରେ ମୁଁ ବହୁତ କଷ୍ଟ ସହିଛି ଓ ତୋ ବୋଉ ମଧ୍ୟ ବହୁତ ଦୁଃଖ କଷ୍ଟରେ ଦିନ କାଟିଛି। ତଥାପି ତୋ ପାଇଁ ସବୁକିଛି ସହିଯିବି। ମନ ଦେଇ ପାଠ ପଢ଼ିବି। ଚଗଲାମି ବା ଖେଳୁଆଡ଼ ମନୋବୃତ୍ତି ଛାଡ଼ି ପାଠ ପଢ଼ିବି। ତୋ ପାଇଁ ତୋ ବୋଉ କାନ୍ଦୁଛି। ତୋ ଠାରୁ ଦୂରରେ ରହି ମୁଁ ବହୁତ ଦୁଃଖରେ ରହିଛି। ତଥାପି ପାଠ ପ୍ରତି ଧ୍ୟାନ ଦେବୁ। ତୁ ଦୂରରେ ରହିଲେ ବି ସବୁବେଳେ ମୋ ହୃଦୟରେ ଅଛୁ। ଇତି ତୋର ବାପା।
Dear hostel life, I love you so much. ତୁ ମତେ ହସେଇଛୁ ବି, ହଷ୍ଟେଲରେ ଗଲାବେଳେ ସ୍ମୃତି ମନେ ପକେଇ କନ୍ଦେଇଛୁ ବି। ହଷ୍ଟେଲରେ ମୁଁ ଉପାସ ବି ରହିଛି। ଚାକିରି କଲା ପରେ ରେଷ୍ଟୁରାଣ୍ଟରେ ଖାଇକି ତତେ ମିସ୍ ବି କରିଛି। ହଷ୍ଟେଲ ଲାଇଫରେ ମୁଁ ସାଙ୍ଗମାନଙ୍କ ସହ ମିଶି ବିଗିଡ଼ିଛି ବି। ହଷ୍ଟେଲ ଲାଇଫ ପାଇଁ ଜୀବନରେ ଡିସିପ୍ଲିନ ଶିଖିଛି ବି। ଏବେ ବି ସେଇ ଭଙ୍ଗା ହଷ୍ଟେଲ ଚାରିପଟେ ଥରୁଟେ ବୁଲି ଆସିଲେ ସ୍ମୃତି ସବୁ ମୋ ଆଖିରେ ଯେମିତି ଜୀବନ୍ତ ହେଇଯାଏ। ନା ପଇସା ଇନକମ୍ କରୁଥିବା ଏ ଜବ୍ ଲାଇଫ, ନା ସାଙ୍ଗ ନଥିବା ଏ ବ୍ୟାଚଲର ଲାଇଫ, ସବୁଠୁ ତ ବେଷ୍ଟ ଥିଲା ଆମ ପାଇଁ ସେ ହଷ୍ଟେଲ ଲାଇଫ।